ଏଇ ଜଳଧାରା ପହଞ୍ଚିବା ପୂର୍ବରୁ ମୋତେ ମାତାଙ୍କ ପାଖରେ ପହଞ୍ଚିବାକୁ ହବ। ଏଇ ଜଳଧାରାକୁ ତୀବ୍ର ଗତିରେ ପଛରେ ପକେଇ ପାରିଲେ ହିଁ ମୁଁ ମାତାଙ୍କ ପାଖରେ ପହଞ୍ଚି ପାରିବି।
ଭ୍ରାତା, ଏ ଜଳଧାରା ବିନାଶକାରୀ ବନ୍ୟାର ରୂପ ଧାରଣ କରି ମାତାଙ୍କୁ ବୁହେଇ ନେଇଯିବା ପୂର୍ବରୁ ତମକୁ ରୋକିବାକୁ ହବ ୟାକୁ।
ସର୍ବପ୍ରଥମେ ମୋତେ ଆରପାରିକୁ ଯିବାକୁ ହବ, କିନ୍ତୁ କେମିତି? ତାହା ବି ଏତେ ତୀବ୍ର ଗତିରେ। ସମସ୍ୟା ଯାହା ବି ହେଇଥାଉ, ଧୈର୍ଯ୍ୟ ଏବଂ ସାହସ ଦ୍ୱାରା ତା ଉପରେ ଅବଶ୍ୟ ବିଜୟ ପ୍ରାପ୍ତ କରିହବ। ଏଇ ଜଳଧାରା ଯେତେ ବଡ଼ ଅବରୋଧ ଉତ୍ପନ୍ନ କରୁନା କାହିଁକି, ମୁଁ ମାତାଙ୍କ ପାଖରେ ଅବଶ୍ୟ ପହଞ୍ଚିବି। ମୟୂର ରାଜ, ନିଜ ଗତିକୁ ତୀବ୍ର କର, ଶୀଘ୍ର କର ମୟୂର ରାଜ। ଆହୁରି ତୀବ୍ର ବେଗରେ ଚାଲ ମୟୂର ରାଜ। ଏବେ ତଳକୁ ଚାଲ ମୟୂର ରାଜ। ଏଇଠି ରହି ଏଇ ଜଳଧାରାକୁ ମୋତେ ରୋକିବାକୁ ହବ।
ପିତାଶ୍ରୀ, ଭ୍ରାତା ସେଇ ଜଳଧାରାକୁ ମାତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ରୋକିଦେଲେ। ମାତା ସେଥିପାଇଁ ଟିକେ ବି ଚିନ୍ତା କରିନାହାନ୍ତି, ନେତ୍ର ବି ଖୋଲି ନାହାନ୍ତି। ତାଙ୍କ ତପସ୍ୟାରେ ଲୀନ ଅଛନ୍ତି ସେ। ଆମେ ଦୁଇ ଭ୍ରାତା କହିଥିଲୁ ନା ଆପଣଙ୍କୁ ଯେ ଆପଣଙ୍କ ସର୍ବୋଚ୍ଚ ଭକ୍ତ ହେଲେ ମାତା, ଏବଂ ତାହା ପ୍ରମାଣିତ ବି ହେଇଗଲା। ଏତେ ସବୁ ଘଟିବା ପରେ ବି ମାତା ତାଙ୍କର ତପ ଭଙ୍ଗ ହେବାକୁ ଦେଲେ ନାହିଁ। ନିରନ୍ତର ଆପଣଙ୍କ ଧ୍ୟାନରେ ଲୀନ ଅଛନ୍ତି ସେ। ଏବେ ତ ଆପଣ ଯିବେ ନା ମାତାଙ୍କ ପାଖକୁ?
ଗଣେଶ, ଏହା ଭକ୍ତିର ପରୀକ୍ଷା। ଏବେ ତ ଗୋଟିଏ ଜଳଧାରା ଅଟକିଛି, ଦ୍ୱିତୀୟଟି କିଭଳି ଅଟକିବ?
ଇଏ କଣ? ମାତାଙ୍କର ପୁନଃ ପରୀକ୍ଷା ନେଉଛନ୍ତି ପିତାଶ୍ରୀ। ଇଏ ଆପଣ କଣ କରୁଛନ୍ତି ପିତାଶ୍ରୀ? ମାତା ଗଙ୍ଗାଙ୍କର ଜଳଧାରା ଏହା ତ ଆକାଶକୁ ସ୍ପର୍ଶ କରି ଅସୀମ ଉର୍ଜା ଏକତ୍ରିତ କରୁଛି।
କିନ୍ତୁ ଏବେ ୟାକୁ କିଏ ରୋକିବ? ପିତାଶ୍ରୀଙ୍କ ଜଟାରୁ ମୁକ୍ତ ହେଇଥିବା ଏ ଜଳଧାର ତ ସେ ହିଁ ରୋକିପାରିବେ ଯାହାଙ୍କ ମଧ୍ୟରେ ପିତାଶ୍ରୀଙ୍କ ସମାନ ସାମର୍ଥ୍ୟ ଥିବ। ଆଉ ସେ ହେଉଛନ୍ତି ମାତୁଳ ଶ୍ରୀ ହରିନାରାୟଣ। ମାତୁଳ, ଶ୍ରୀ ହରିନାରାୟଣ ମାତୁଳ, ଶୀଘ୍ର ଆସନ୍ତୁ, ଦୟାକରି ସାହାଯ୍ୟ କରନ୍ତୁ। ମାତା ଗଙ୍ଗାଙ୍କର ଏହି ଜଳଧାରାକୁ ନ ରୋକିଲେ ଏହି ଜଳଧାରା ଶିବଲିଙ୍ଗ ସହିତ ମାତାଙ୍କୁ ବୋହେଇ ନେଇଯିବ।
ଏଇ ଦେଖନ୍ତୁ ପ୍ରଭୁ, ସେଠାରେ। ଇଏ କେଉଁ ଭଳିଆ ପରୀକ୍ଷା କରୁଛନ୍ତି ମହାଦେବ? ଆପଣଙ୍କୁ ହିଁ କିଛି କରିବାକୁ ହବ ପ୍ରଭୁ।
ମୁଁ ମୋ ଭଗିନୀ ଉପରେ କେବେ ବି କୌଣସି ସଙ୍କଟ ଆସିବାକୁ ଦେବିନି। ଗରୁଡ଼ ରାଜ, ଆଜି ତୁମର ଗତିର ପରୀକ୍ଷା। ଦେବୀ ଗଙ୍ଗାଙ୍କ ଜଳ ପ୍ରବାହ ଦେବୀ ପାର୍ବତୀଙ୍କୁ ସ୍ପର୍ଶ କରିବା ଆଗରୁ ଆମେ ଜଳ ପ୍ରବାହର ଆଗରେ ପହଞ୍ଚିବାକୁ ହେବ। ଆହୁରି ତୀବ୍ର ଗତିରେ ଚାଲ ଗରୁଡ଼ ରାଜ। ସେ ପର୍ବତର ସେ ପାଖରେ ଅଛନ୍ତି ଦେବୀ ପାର୍ବତୀ। ଦେବୀ ଗଙ୍ଗାଙ୍କୁ ସେହି ପର୍ବତର ସେ ପାଖରେ ପହଞ୍ଚିବା ପୂର୍ବରୁ ହିଁ ରୋକିବାକୁ ପଡ଼ିବ, ଅନ୍ୟଥା ଅନର୍ଥ ହେଇଯିବ। ଦେବୀ ଗଙ୍ଗା, ଏ କିଭଳି ଅନିଷ୍ଟ କରିବାକୁ ଯାଉଛନ୍ତି ଆପଣ?
କ୍ଷମା କରିବେ ପ୍ରଭୁ, ମୁଁ ତ କେବଳ ମହାଦେବଙ୍କ ଆଦେଶକୁ ପାଳନ କରୁଛି।
ମାତୁଳ, ଶୀଘ୍ର ଯାଆନ୍ତୁ।
ଅତି ଉତ୍ତମ ଗରୁଡ଼ ରାଜା, ଏବେ ପଛକୁ ବୁଲି ପଡ଼ନ୍ତୁ, ଯାହାଦ୍ୱାରା ମୁଁ ଗଙ୍ଗାଙ୍କୁ ଏଇଠାରେ ରୋକିପାରିବି।
ମାତୁଳ ଜଳଧାରା ଆଗରେ ପହଞ୍ଚିଗଲେ। ଏବେ ମାତା ସୁରକ୍ଷିତ।
କ୍ଷଣକରେ କେଉଁଠି ଅଦୃଶ୍ୟ ହେଇଗଲେ ଦେବୀ ଗଙ୍ଗା। ପୃଥିବୀର ମାର୍ଗକୁ ଚୟନ କରିନେଇଛନ୍ତି ଦେବୀ ଗଙ୍ଗା। ଆଉ ସେ ଏତେ ଶୀଘ୍ର ଏଠାରେ ପହଞ୍ଚିଗଲେ।
ଏ ଭୀଷଣ ଧ୍ୱନି କେଉଁଠୁ ଆସୁଛି? ଏ ଦ୍ୱିତୀୟ ଜଳଧାରା କେଉଁଠାରୁ ଉତ୍ପନ୍ନ ହେଲା? କିଭଳି ପରିସ୍ଥିତି ଇଏ? ଯଦି ଏଠୁ ଦଣ୍ଡ ଉଠେଇଦେବି, ତେବେ ଏଇ ଜଳଧାରା ମାତାଙ୍କ ପାଖରେ ପହଞ୍ଚିଯିବ।
ଦେବୀ ଗଙ୍ଗାଙ୍କ ଜଳଧାରା ତ ବିଦ୍ୟୁତ ନଦୀରେ ମିଶିବାକୁ ଯାଉଛି। ଗରୁଡ଼ ରାଜା, ଆହୁରି ଶୀଘ୍ର ଚାଲ।
ମାତା!
ଧନ୍ୟବାଦ ମାତୁଳ ଶ୍ରୀହରି ନାରାୟଣ।
ଏଥିରେ ଧନ୍ୟବାଦର କୌଣସି ଆବଶ୍ୟକତା ନାହିଁ ପୁତ୍ର। ଭଗିନୀର ସୁରକ୍ଷାକୁ ସୁନିଶ୍ଚିତ କରିବା ତ ଭ୍ରାତାର କର୍ତ୍ତବ୍ୟ।
ପିତାଶ୍ରୀ, ଏବେ ତ ପରୀକ୍ଷା ଅବଶ୍ୟ ପୂର୍ଣ୍ଣ ହେଇଯାଇଥିବ। ମାତୁଳ ଦ୍ୱିତୀୟ ଜଳଧାରକୁ ବି ଅଟକେଇ ଦେଲେ। ଏବେ ତ ଚାଲନ୍ତୁ ମାତାଙ୍କ ନିକଟକୁ। ଇଏ କଣ? ଆଉ ଗୋଟେ ଜଳଧାର ମୁକ୍ତ କରିବାକୁ ଯାଉଛନ୍ତି ପିତାଶ୍ରୀ। ଭ୍ରାତା ଏବଂ ମାତୁଳ ଦୁହେଁ ଅନ୍ୟ ଦୁଇ ଧାରାକୁ ଅଟକେଇ ରଖିଛନ୍ତି। ଏ ଧାରାକୁ ଏବେ କିଏ ରୋକିବ? ପିତାଶ୍ରୀ ହିଁ ପ୍ରଥମ ପୂଜ୍ୟର ମାନ୍ୟତା ଦେଇଛନ୍ତି ମୋତେ। ସମସ୍ତଙ୍କ ପାଇଁ ବିଘ୍ନହର୍ତ୍ତା ମୁଁ। ମାତାଙ୍କ ତପରେ ବିଘ୍ନ କେମିତି ହବାକୁ ଦେଇପାରିବି ମୁଁ? ଏ ଜଳଧାରାକୁ ରୋକିବା ପାଇଁ ଏବେ ମୁଁ ସ୍ୱୟଂ ଯିବି। ମୂଷିକ!
ଆଜ୍ଞା ପ୍ରଭୁ।
ଶୀଘ୍ର ଆସ। ମୂଷିକ, ମାତା ଗଙ୍ଗାଙ୍କର ଏଇ ତୀବ୍ର ଜଳଧାରା ଠାରୁ ଶୀଘ୍ର ଆଗକୁ ଯାଇପାରିବା ନା ଆମେ?
ଅବଶ୍ୟ ପ୍ରଭୁ।
ଚାଲ ମୂଷିକ।
ଆଜ୍ଞା ପ୍ରଭୁ। ପ୍ରଭୁ, ଆପଣଙ୍କୁ ଜଳଧାରା ଦୃଶ୍ୟ ହେଲା?
ନାଇଁ ମୂଷିକ, ତାଙ୍କ ପ୍ରବାହରୁ ଉତ୍ପନ୍ନ ହେଇଥିବା ବିନାଶ ଲୀଳା ଦୃଶ୍ୟମାନ ହେଉଛି ମତେ, କିନ୍ତୁ ସେ ନୁହେଁ। ତମକୁ ବେଗ ବଢେଇବାକୁ ହବ।
ଯଥା ଆଜ୍ଞା ପ୍ରଭୁ।
ମୂଷିକ, ସେଇଠି ଦେଖ, ସେଠାରେ ଅଛି ମାତା ଗଙ୍ଗାଙ୍କ ଜଳଧାରା।
ପ୍ରଭୁ, ଏଇ ଜଳଧାରାର ଗତି ତ ଧ୍ୱନିର ଗତି ଠାରୁ ବି ତୀବ୍ର। ୟା ପାଖରେ କେମିତି ପହଞ୍ଚିବା ଆମେ?
ମୂଷିକ, ଇଚ୍ଛା ଶକ୍ତି ଦୃଢ ଥିଲେ ଅସମ୍ଭବ ବି ସମ୍ଭବ ହେଇଯାଇଥାଏ। ତମେ ପୃଥିବୀ ପୃଷ୍ଠକୁ ଚାଲ।
କିନ୍ତୁ ପ୍ରଭୁ, ସେଠାରେ ମୋ ଗତି ତ ଆହୁରି ଧୀର ହେଇଯିବ।
ମୋତେ ବିଶ୍ୱାସ କର ମୂଷିକ। ଏଇ ହେଲା ମୋର ଉପାୟ ମୂଷିକ।
ମୋର ତ ଚିନ୍ତା ହେଉଥିଲା ଯେ ଶ୍ରୀ ଗଣେଶ ମୂଷିକକୁ ନେଇ ଦେବୀ ଗଙ୍ଗାଙ୍କ ଧାରାର ବେଗକୁ ସାମ୍ନା କେମିତି କରିବେ।
ଏ ଚିନ୍ତା ତ ମୋର ବି ଥିଲା ସ୍ୱାମୀ, କିନ୍ତୁ ଶ୍ରୀଗଣେଶ ଏବେ ପୁଣି ଥରେ ବଡ଼ ଚତୁରତାର ସହିତ ଏ ବିକଟ ସମସ୍ୟାର ସମାଧାନ କରିଦେଲେ।
ମୂଷିକ, ତମେ କୁଶଳ ଅଛ ତ? ଥକି ଯାଇନ ନା ଏବେ?
ନାଇଁ ପ୍ରଭୁ, ଆପଣ ନିଶ୍ଚିତ ରହି ପୃଥିବୀ ଉପରେ ବଳ ଲଗାନ୍ତୁ, ତାପରେ ସବୁ ମୋ ଉପରେ ଛାଡି ଦିଅନ୍ତୁ।
ମୂଷିକ, ତମ ପରିଶ୍ରମ ଆଉ ଉତ୍ସାହ ଦୁଇଟି ଯାକ ପ୍ରଶଂସା ଯୋଗ୍ୟ।
ଧନ୍ୟବାଦ ପ୍ରଭୁ।
ବାସ୍ ଏବେ ଆଉ ଅଳ୍ପ ବାଟ, ଆମେ ମାତା ଗଙ୍ଗାଙ୍କ ଜଳଧାରା ସମ୍ମୁଖରେ ପହଞ୍ଚିଯିବୁ।
ପ୍ରଶଂସା ଯୋଗ୍ୟତା ଆପଣଙ୍କ ଯୋଜନା ପ୍ରଭୁ, ଯେ ଆପଣ ଯଦି ଏଇଭଳି ଭାବେ ଜଳଧାରାକୁ ପଛକୁ ଟାଣି ଧରିବେ, ତେବେ ଆମେ କିଛି ସମୟ ମଧ୍ୟରେ ମାତାଙ୍କ ପାଖରେ ପହଞ୍ଚିଯିବା।
ସମ୍ଭାଳିକି ପ୍ରଭୁ।
ପିତାଶ୍ରୀ, ଏବେ ଆପଣଙ୍କ ପରୀକ୍ଷା କଠୋରତାର ସମସ୍ତ ସୀମା ଲଙ୍ଘି ସାରିଛି। ଏହି ଧାରା ତ ଅତି ଶୀଘ୍ର ଏଠି ଆସି ପହଞ୍ଚିଯିବ।
ପ୍ରଭୁ,
ମୁଁ ମାତା ଗଙ୍ଗାଙ୍କ ଜଳଧାରାକୁ ମାତାଙ୍କ ନିକଟରେ କେବେ ବି ପହଞ୍ଚିବାକୁ ଦେବି ନାହିଁ।
ପ୍ରଭୁ, ମତେ ବି ଆପଣଙ୍କୁ ସାହାଯ୍ୟ କରିବାକୁ ଅନୁମତି ଦିଅନ୍ତୁ।
ପିତାଶ୍ରୀ ଛାଡ଼ିଥିବା ଏହି ଜଳଧାରାର ବେଗ ତ ଅତି ପ୍ରବଳ, ମୁଁ ୟାକୁ ରୋକିପାରୁନାହିଁ କାହିଁକି?
ମତେ ଏମିତି କାହିଁକି ଆଭାସ ହେଉଛି, ଆଖପାଖରେ ମୋ ଗଣେଶ କୌଣସି ସଙ୍କଟକୁ ସାମ୍ନା କରୁଛି।
ଯଦି ମୁଁ ୟାକୁ ନ ରୋକିପାରିଲି ତେବେ ଅନର୍ଥ ହେଇଯିବ। ମତେ ୟାକୁ ରୋକିବାକୁ ହବ।
ଫଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ସଂସାର
ପିତାଶ୍ରୀ, ମୁଁ ଏଇ ଜଳଧାରାକୁ ବି ରୋକିଦେଲି। ଏବେ ତ ଆସନ୍ତୁ ମାତାଙ୍କ ନିକଟକୁ।
ଅଶୁଭ ଅମଙ୍ଗଳ ବିପତ୍ତିହାରୀ।
ପରୀକ୍ଷା ତ ଏବେ ବି ବାକି ଅଛି।
ଇଏ ଆପଣ କଣ କଲେ ପିତାଶ୍ରୀ? ଏହା ଦ୍ୱାରା ତ ଅନର୍ଥ ହେଇଯିବ। ଆପଣଙ୍କର ଏଇ ଧାରାକୁ ତ କେହି ବି ରୋକିପାରିବେନି।
ସ୍ୱାମୀ, ଏବେ ମହାଦେବଙ୍କ ଜଟାରୁ ବାହାରିଥିବା ଦେବୀ ଗଙ୍ଗାଙ୍କ ଏଇ ଚତୁର୍ଥ ଧାରାକୁ କିଏ ରୋକିପାରିବ?
କେହି ବି ନୁହେଁ। ମହାଦେବଙ୍କ ଶକ୍ତିକୁ ରୋକିବାର ସାମର୍ଥ୍ୟ ତ ନାରାୟଣ, କାର୍ତ୍ତିକେୟ, ଗଣେଶ ଏବଂ ସ୍ୱୟଂ ଦେବୀ ପାର୍ବତୀଙ୍କ ଛଡ଼ା ଆଉ କାହାର ବି ନାହିଁ। ଆଉ ଏଇ ଚାରିଜଣଙ୍କ ମଧ୍ୟରୁ ଦେବୀ ପାର୍ବତୀ କେବଳ ବାକି ଅଛନ୍ତି, କିନ୍ତୁ ସେ ତ ଏବେ ତପରେ ଲୀନ ଅଛନ୍ତି।
ଏବେ କଦାଚିତ ଏଇ ଜଳଧାରାକୁ ରୋକିବା ଅସମ୍ଭବ ହେବ।
ମାତା, ଏଇ ଛୋଟ ଜଳଧାରାକୁ ରୋକିବା ପାଇଁ କଣ ଆଉ କୌଣସି ଉପାୟ ନାହିଁ? ଇଏ ଆପଣ କଣ କଲେ ପିତାଶ୍ରୀ? ଏହା ଦ୍ୱାରା ତ ଅନର୍ଥ ହେଇଯିବ।
ଯଦି ମୋର ବହିଯିବାର ଅଛି, ତେବେ ଅବଶ୍ୟ ବହିଯିବି ମୁଁ, କିନ୍ତୁ ଆପଣଙ୍କ ସହିତ ବହିବି ନାଥ।